ଆସନ୍ତା ୨୭ ତାରିଖରେ ଭଦ୍ରକ ଗସ୍ତ କରିବେ ମହାମହିମ ରାଷ୍ଟ୍ରପତି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତ କରିବା ଅବସରରେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ୭୫ ବର୍ଷ ପୂର୍ତ୍ତି ଅବସରରେ ହୀରକ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦାନ କରିବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। କଲେଜ ପରିସରରେ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। କଲେଜ ଅଧ୍ୟକ୍ଷ କହିଛନ୍ତି, ଏଥିପାଇଁ ସମସ୍ତ ପ୍ରସ୍ତୁତି କାର୍ଯ୍ୟକ୍ରମ ଜୋରଦାର ହୋଇଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଛାତ୍ରୀମାନେ ଉତ୍ସାହିତ ଅଛନ୍ତି। ଜିଲ୍ଲାପାଳ ଓ ଏସ୍ପି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି।
୨୭ ତାରିଖ 10ଟା 30ରେ ଆମର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଆମ ପାଖକୁ ଏଠିକି ଆସୁଛନ୍ତି। ଇନାଗୁରେସନ୍ କରିବେ ଆମର ୭୫ତମ ଯେଉଁ କଲେଜର ପ୍ରତିଷ୍ଠା ଦିବସ, ସେଇଟାକୁ ଇନାଗୁରେଟ୍ କରିବେ ଏବଂ ତା ସହିତ ଅନ୍ୟାନ୍ୟ ଡିଗ୍ନିଟାରିଜ୍ ମଧ୍ୟ ନିମନ୍ତ୍ରଣ କରାଯିବ। ଏବଂ ଏଇ ଉତ୍ସବଟି ଏଇ ମହାବିଦ୍ୟାଳୟର, ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପାଇଁ ଗୋଟେ ସୌଭାଗ୍ୟର ଦିନ। ଖାଲି ମହାବିଦ୍ୟାଳୟ ନୁହଁ, ଏ ଅଞ୍ଚଳ ପାଇଁ, ଏ ଜିଲ୍ଲା ପାଇଁ ତଥା ସାରା ଓଡ଼ିଶାର ଗର୍ବ ଆଉ ଗୌରବ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ଆଜି ୭୫ତମ ଦିବସ ପାଳନ ଅବସରରେ ତାର କିଛି ଭିଜିଅନ୍ ରହିଛି, ଆଗକୁ କିଛି ଅଛି, କେମିତି କଲେଜ ବଢ଼ିବ ସେ ଚିନ୍ତା ଆମ ଭିତରେ ସମସ୍ତଙ୍କ ଭିତରେ ରହିଛି। ଏବଂ ଏ ଅନୁଷ୍ଠାନ ହେଉଛି ଅଞ୍ଚଳର ପ୍ରାଣକେନ୍ଦ୍ର। ଶିକ୍ଷା ଖାଲି କହିଲେ ହେବନି, ଏ ସଂସ୍କୃତି ପରମ୍ପରାଠୁ ଆରମ୍ଭ କରି ସବୁ ଜିନିଷକୁ ଆଖି ଆଗରେ ରଖିବା ଯଦି, ଇଏ ହେଉଛି ଆମେ ଅଞ୍ଚଳକୁ ଗଢ଼ି ତୋଳିବାର ହେଉଛି ଗୋଟେ ସବୁଠାରୁ ପ୍ରକୃଷ୍ଟ ସ୍ଥାନ। ତେଣୁ ଏହି ସ୍ଥାନକୁ ଯେତେବେଳେ ଆମର ଭାରତର ସର୍ବୋଚ୍ଚ କର୍ତ୍ତା ଯିଏକି ଆମର ରାଷ୍ଟ୍ରପତି ଆସୁଛନ୍ତି, ନିଶ୍ଚିନ୍ତ ସୌଭାଗ୍ୟର କଥା, ଗୌରବର କଥା। ତା ସହିତ ମଧ୍ୟ ଆମେ ଯୋଗସ୍ଥ ରକ୍ଷା କରୁଛୁ। ଏଇ ଯେଉଁ ପର୍ବଟି ପାଳନ କରୁଛେ ଆମେ କଲେଜ ପାଇଁ, ଖାଲି ମହାବିଦ୍ୟାଳୟ ଏଇଟା କେବେ ଏକାକୀ କରିବା ସମ୍ଭବ ନୁହଁ। ତେଣୁ ଆମେ ମହାବିଦ୍ୟାଳୟ, ଆମର ସ୍ଥାନୀୟ ଜନପ୍ରତିନିଧି, ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ବୁଦ୍ଧିଜୀବୀ ଏବଂ ପୁରାତନ ଛାତ୍ରଛାତ୍ରୀ ସମସ୍ତଙ୍କ ସହଯୋଗରେ ଏଇଟା କିଭଳି ସମ୍ପାଦନ ହେବ, ସେଥିପାଇଁ ଆମର ବର୍ତ୍ତମାନ ପ୍ରତିଦିନ ଆମେମାନେ ସାର୍ମାନେ ଗୋଟେ କମିଟି କରୁଛୁ ଏବଂ ସେମାନେ ପ୍ରତିଦିନ ଆମେ କେମିତି କ'ଣ ଆଗକୁ ଯିବୁ, ଫଙ୍କସନ୍ଟି ଠିକ୍ ଭାବରେ ହେବ, ମର୍ଯ୍ୟାଦା ରହିବ। ମହାବିଦ୍ୟାଳୟ ଖାଲି ନୁହେଁ, ଏ ଜିଲ୍ଲାର, ଏ ଅଞ୍ଚଳର ମର୍ଯ୍ୟାଦାକୁ କେମିତି ଆଗକୁ ନେବା। ପ୍ରସ୍ତୁତି ବର୍ତ୍ତମାନ ଆମେ ନିର୍ଦ୍ଦିଷ୍ଟ ଭାବରେ ପ୍ରସ୍ତୁତି ମାଇନ୍ୟୁଟଲି କରାଯାଇପାରିନାହିଁ, କାରଣ ବର୍ତ୍ତମାନ କେବଳ କନସେଣ୍ଟ ପାଇଛୁ ଏବଂ ସେଇ ହିସାବରେ ଆମେ ଆଗକୁ କ'ଣ କରାଯିବ ତାର ପ୍ଲାନ୍ ପ୍ରୋଗ୍ରାମ୍ ଆମର ପ୍ରୋସେସ୍ରେ ଅଛି, ଆମେ ଚାଲିଛୁ, କାମ କରୁଛୁ।
ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।